ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା ଅଲଗା ଜାଗାରେ ଏଇ ATM ଯାହା ପହଞ୍ଚି ପାରିବ ନା ନାଇଁ? ପୁଣି ଲୋକ ପୁଣି ହଇରାଣ ହେବେ। ଯେ 8 କିଲୋମିଟର ଚାଲିକି ଯାଉଥିଲା, ଆଜି ସେ କ'ଣ କରିବେ?
ପ୍ରଥମ କଥା, ଚାଉଳ ATM ମାନେ କ'ଣ? ଚାଉଳ ATM ମାନେ ଆମେ ଯେମିତି ଅଟୋମେଟିକ୍ ଟେଲର ମେସିନ୍ରେ ATM card ଗେଞ୍ଜିଲେ ଟଙ୍କା ବାହାରୁଥିଲା। ବହୁ ସମୟରେ ମଧ୍ୟ ଏମିତି ଏକ ପରିସ୍ଥିତି ହେଇଛି, ସେତେବେଳେ ଲିଙ୍କ ଫେଲିଓର ହେଇଯାଏ, ଦିନ ଦିନ ଧରିକି ଲିଙ୍କ ଫେଲିଓର ହେଇଯାଏ, ମେସିନ୍ ଅଚଳ, ଟ୍ରେରେ ଟଙ୍କା ନାହିଁ। ଯେଉଁଭଳି ସଙ୍କଟ ସେଇଭଳି ସମାନ ସଙ୍କଟ ସୃଷ୍ଟି ହେବ, ସେଇଭଳି ସମାନ ସଙ୍କଟ ସୃଷ୍ଟି ହେବ ଯଦି ଚାଉଳ ATM କରାଯାଏ। ଇଏ ଗୋଟେ ନୂଆ କଥା। ଆପଣ ମନେ ରଖନ୍ତୁ, ବିଜେପି ଦଳ ସବୁବେଳେ ବଡ଼ ବଡ଼ କଥା କହନ୍ତି, କିନ୍ତୁ କାମ କିଛି ନାହିଁ। ଗୋଟିଏ କଥା, ଚାଉଳ ATMର ଆବଶ୍ୟକତା କ'ଣ ଅଛି? ଇଏ ତ ଚାଉଳ PDS ମାଧ୍ୟମରେ ଦିଆହେଉଛି, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ। ତାମାନେ ଆପଣ ଯେଉଁମାନେ ଯେତିକି PDS public distribution ସିଷ୍ଟମ୍ର ଯେଉଁମାନେ କଣ୍ଟ୍ରୋଲ ଦୋକାନୀମାନେ, ସରକାର କହୁଛନ୍ତି ସେମାନେ ଚୋର। ଆପଣ ATM କାହିଁକି ଲଗାଉଛନ୍ତି? ATMର ଆବଶ୍ୟକତା କ'ଣ ପଡ଼ୁଛି? ତାହେଲେ କଣ୍ଟ୍ରୋଲ ମାଧ୍ୟମରେ ବ୍ୟବସ୍ଥାର ବିତରଣ ଠିକ୍ ଭାବରେ ହେଇପାରୁନି, ଏଇ କଥା ତ। ଯଦି ହେଇପାରୁନି, ୟାଙ୍କ ଉପରେ ଅଙ୍କୁଶ କିଏ ଲଗାଇବ? ସରକାର ଲଗାଇବେ। ଆପଣ ନୂଆ ଜ୍ଞାନକୌଶଳ ଲଗାନ୍ତୁ। ଯେଉଁ ଅଞ୍ଚଳକୁ ଲୋକ ଯାଇପାରୁନାହାନ୍ତି, ଦୀର୍ଘ ଦୂର ପଡ଼ୁଛି, ସେ ଅଞ୍ଚଳରେ ଆପଣ ATM machine ଲଗାନ୍ତୁ, ଲୋକ ଲାଭବାନ ପାଆନ୍ତୁ। କିନ୍ତୁ ଥିବା ଅବସ୍ଥାର ପରିବର୍ତ୍ତନ ପାଇଁ ଯଦି କିଛି ଦୋଷ ତ୍ରୁଟି ରହିଛି, ତାର ସମାଧାନ କରନ୍ତୁ। ଖାଲି କଥା କହିଲେ ହେବ କ'ଣ? ଚାଉଳ ATM machine ଲଗେଇଦେବୁ, ଆପଣଙ୍କର ଓଡ଼ିଆ ଅସ୍ମିତା, ଇଏ ସରକାର ଓଡ଼ିଆ ଲୋକଙ୍କ ସରକାର। ଓଡ଼ିଆ ଲୋକଙ୍କ ସରକାର ଖାଲି କହିଲେ କ'ଣ ହେବ? ଓଡ଼ିଆ ଲୋକଙ୍କୁ କିଭଳି ଲାଭ ମିଳିବ ସେ କଥା କୁହନ୍ତୁ।
ପାୱାରରେ ଅଛନ୍ତି ବୋଲି ଗୋଟେ ବାଚାଳିତ କାମଟା କରୁଛନ୍ତି।
କ୍ଷମତାରେ ଯିଏ ରହେ, କ୍ଷମତା ସେଇଭଳି ଏକ ପଦବୀ ଆପଣଙ୍କୁ ବହୁ ସମୟରେ ମତିଭ୍ରମ କରାଏ। ଏ ସରକାର ଅତ୍ୟନ୍ତ ମତିଭ୍ରମ ହୋଇପଡ଼ିଛି, କାରଣ ଏମାନେ ଆଶା କରିନଥିଲେ କ୍ଷମତାକୁ ଆସିବା ପାଇଁ। ଆପଣ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇବା ପାଇଁ କେବେ ଆଶା ବି କରିନାହାନ୍ତି, ଦେଖାଗଲା ଆପଣ ଟପରରେ ଅଛନ୍ତି। ସେଇଆ ହେଇଛି। ଆପଣ କ'ଣ କରିବେ? ଖୁସିରେ ଆତ୍ମହତ୍ୟା କରିଦେବେ। ତେଣୁ ବର୍ତ୍ତମାନ ମୋହନ ମାଝୀ ସରକାର ମନ୍ତ୍ରୀମାନେ ଖୁସିରେ ଆତ୍ମହତ୍ୟା କରିଦେବେ 6 ମାସ ଭିତରେ। ପାଗଳ ହେଇସାରିଛି। ତାଙ୍କ ଭିତରେ କିଏ ଯୋଗ୍ୟ ଜଣେ ବ୍ୟକ୍ତି ନାଁ କହିଲେ, କିଏ ଜଣେ ଯୋଗ୍ୟ ବ୍ୟକ୍ତି ଯାହାଙ୍କ ପାଖରେ କିଛି ଯୋଗ୍ୟତା ଅଛି? ମୁଁ ଭାବୁଛି, ଦେଖନ୍ତୁ, ମୁଁ କହିଲି ଏକଥା, ଅର୍ଥାତ୍ କିଏ ଏପର୍ଯ୍ୟନ୍ତ 2 ମାସ ଭିତରେ କ'ଣ ଗୋଟେ ଦୃଷ୍ଟାନ୍ତମୂଳକ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲେଣି? କ'ଣ କହିଥିଲେ? କେତେ କଥା କହିଥିଲେ, ଗୋଟିଏ କଥା କହିଲେ, କ'ଣ ଏପର୍ଯ୍ୟନ୍ତ କଲେଣି?
ସବୁ ଅଧା ପନ୍ତରିଆ କାମ କରୁଛନ୍ତି।
ଆଜ୍ଞା, କୁହାଯାଉଛି ତାଙ୍କ ଭିତରେ ପଡ଼ୁନି ବୋଲି।
ସେ କଥାଟାକୁ ମୁଁ ତାଙ୍କ ଅନ୍ତର୍ନି, ମୁଁ ସେଥିରେ ନଥିଲି, ଶୁଣିନି, କହିପାରିବିନି। ମୁଁ କେବଳ ଏ ସରକାରଙ୍କ ପାଖରୁ ଆଶା କରୁଛି, ଏ ସରକାର ଓଡ଼ିଶାରେ କିଛି ଭଲ କାମ କରନ୍ତୁ। ଯଦି କରିପାରିବେନି, ଅଳ୍ପ ଦିନରେ ଏମାନଙ୍କର ଅପମୃତ୍ୟୁ ହେବ, ଅସୁବିଧା କ'ଣ?